ସୋର ସିମୁଳିଆ ବ୍ଲକରେ ପ୍ରବାହିତ ଫୁଲୁଛି କାଂଶବାଂଶ ନଦୀ। ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳବାସୀ। ଗତକାଲି ଏବଂ ଆଜି ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ସାଜନପୁର କସବା ଗାଁରେ ନଦୀ ପାଣି ରାସ୍ତାରେ ପ୍ରବାହିତ ହେବା ସହ ଚାଷ ଜମିରେ ପଶିଛି। ସେହିପରି ନଦୀବନ୍ଧରେ ପଥର ପ୍ୟାକିଂ ନଥିବାରୁ ବିପଦସଂକୁଳ ଅବସ୍ଥାରେ ପାଣି ପ୍ରବାହିତ ହେଉଛି। ନଦୀ ପାଣି ବଢ଼ୁଥିବାରୁ ତଳିଆ ଅଞ୍ଚଳ ସବିରା, ପାଖର, କେଦାରପୁର, ବାଟି, ଜାମୁଝାଡ଼ି ପ୍ରଭୃତି ନଦୀକୂଳିଆବାସୀ ଚିନ୍ତାରେ ଅଛନ୍ତି।
ଯେଉଁ ଲଘୁଚାପ ବର୍ଷା ହେଲା, ବର୍ତ୍ତମାନ ଏସବୁ ବୁଡ଼ି ଯାଇଛି। ଏ ଯେଉଁ କଞ୍ଚା ଯେଉଁ ବନ୍ଧ, ନଈ ବନ୍ଧ ଯେଉଁ ଦିଆହେଇଥିଲା, ସେସବୁ ବର୍ତ୍ତମାନ ବୁଡ଼ି ଯାଇଛି। ବର୍ତ୍ତମାନ କାମ ଭଲରେ ହେଇନି। ଏ ପଥର ପେଚିଂ ଆପଣ ଦେଖୁଥିବେ, ଏ ପଥର ପେଚିଂ ପୁରା ଡୁବି ଯାଇଛି। ଆମେମାନେ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ଆମେ ରାତିର ବି ଶୋଉନାହାନ୍ତି କେହି। ସମସ୍ତ ଗ୍ରାମ ଗାଁର ଲୋକମାନେ କେହି ବି ଜଣେ ଶୋଉନାହାନ୍ତି, ସମସ୍ତେ ଆସି ବାହାରେ ବସୁଛନ୍ତି।
ଲଘୁଚାପ ବର୍ଷାରେ ଅସୁବିଧା ବୋଲି ଯେଉଁ ଲଘୁଚାପ ଦ୍ୱାରା ପାଣି ବଢ଼ୁଛି, ତା ଦ୍ୱାରା ଆମେ ଭୟଙ୍କର ରହୁଛୁ ସବୁ ଲୋକମାନେ। ଯେଉଁ ଚାଷବାସ ହେଇଛି, ଚାଷବାସ ବୁଡ଼ିଯାଇଛି। ଯେଉଁ ନଈବନ୍ଧ ଠିକ୍ ଠାକ୍ ନାହିଁ, ନଈବନ୍ଧ ଯାହାକି ଖୋଳି ଖାଳି ଲୋକ ନେଇକି ମାଟି ପକାଇ ଦେଉଛନ୍ତି, ଠିକ୍ ସେ କାମ ହେଇପାରୁନାହିଁ, ଯାହାକି ସବୁ ଲୋକ ଭୟଙ୍କର ରହିଛନ୍ତି ଯେ ପାଣି ମାନେ ମାଡ଼ି ଚାଲିଛି।